ମୋର କଲର ଧରିଥିଲେ ଜୟନାରାୟଣ ମିଶ୍ର, ଜଣେ ସିନିୟର ଆଡଭୋକେଟ, ସିନିୟର ବିଧାୟକ। ମୁଁ ତାଙ୍କୁ ସମ୍ମାନ ଦିଏ।
କାହିଁକି କଲର?
ଡାକେ। ସେ କଲର ଧରିଲେ, ସେ କଣ ତାଙ୍କ ଉତ୍ତ୍ୟକ୍ତ ହେଇକିରି ଆସିକିରି କଲର ଧରିଲେ। ଆମେ ଅନୁରୋଧ କରୁଥିଲୁ ମାନ୍ୟବର ମନ୍ତ୍ରୀ କି ଆପଣ ଭିଜୁଆଲ ଦେଖିବେ, ମୁଁ ହାତ ଯୋଡ଼ି ନିବେଦନ କରିକି। ନାଇଁ, ଆମେ ଠେଲାପେଲା ଦଶଟା।
କିଏ ଠେଲାପେଲା ଆରମ୍ଭ କିଏ କଲା?
ବିଜେପି ବାଲା ଆରମ୍ଭ କଲେ। ଜୟନାରାୟଣ ମିଶ୍ର ପ୍ରଥମେ ମୋର କଲରକୁ ଧରିଲେ। ଆମେ ହାତ ଯୋଡ଼ି ନିବେଦନ କରୁଥିଲୁ ମନ୍ତ୍ରୀକି ଯେ ଆପଣ ଭାଷଣ ବନ୍ଦ କରନ୍ତୁ, ବିଧାନସଭାରେ ଆଲୋଚନାକୁ ଆସନ୍ତୁ, ଆଲୋଚନା ଆସନ୍ତୁ ମହିଳାମାନଙ୍କ ଦୁଷ୍କର୍ମ।
ମାନେ ଇଏ ଶୋଭା ପାଉଛି ବିଧାନସଭାରେ? ଇଏ ଶୋଭା ପାଉଛି? ନେତାମାନେ ମୁଥ ମରାମରି ହଉଛନ୍ତି।
ଏଇଟା ନିର୍ଲଜ କଥା, ଲଜ୍ଜା ଲାଗିବା କଥା ସରକାର ଦଳକୁ, ବିଜେପି ସରକାରକୁ ଲଜ୍ଜା ଲାଗିବା କଥା ଯେ ହାଉସ ଭିତରେ ସରକାର ଦଳର ଏମଏଲଏ ମନ୍ତ୍ରୀମାନେ ଆସିକିରି ମାରପିଟ କରିବା।
ମୌସୁମୀ, କଂଗ୍ରେସ ନେତାମାନେ, ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, କିନ୍ତୁ କିଛି ରିଆକ୍ସନ ଆପଣଙ୍କ ମାଧ୍ୟମରେ ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ କାହିଁକି ସେଠି ହାତାହାତି ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଜୟନାରାୟଣ ମିଶ୍ର ଆଉ ତାରା ବାହିନୀପତି ଧସ୍ତାଧସ୍ତି ହେଲେ?
ଦେଖନ୍ତୁ ସ୍ୱସ୍ତିକା, ଆଜି ବିଧାନସଭା ଗୃହରେ ପ୍ରଶ୍ନକାଳ ଚାଲିଥିଲା ବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଆପଣ ଦେଖିବେ, ଯିଏ ଯାହାକୁ ପାରିଲା ଠେଲିଲା। ବିଶେଷ କରି ବିଜେଡି ଆଉ କଂଗ୍ରେସ ଦୁଇଟି ଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରଶ୍ନକାଳ ସମୟରେ ନାରାବାଜି କରିଥିଲା ବେଳେ ଯେତେବେଳେ ଉତ୍ତର ରଖୁଥିଲେ ନଗର ଉନ୍ନୟନ ମନ୍ତ୍ରୀ, ସେ ମନ୍ତ୍ରୀଙ୍କ ପାଖକୁ ଆସିଥିଲେ, ଉତ୍ତର ନ ରଖିବା ପାଇଁ ଅନୁରୋଧ କରିଥିଲେ। ଆଉ ସେତିକିବେଳେ ଦେଖାଗଲା କି ବିଜେପିର ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଚାଲି ଆସିଲେ, କଂଗ୍ରେସ ବିଜେଡିର ବିଧାୟକ ମଧ୍ୟ ମଧ୍ୟଭାଗରେ ଥିଲେ ଓ ପରସ୍ପର ମଧ୍ୟରେ ଠେଲାପେଲା, ମରାମରି ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଉତ୍ତେଜନା ସୃଷ୍ଟି ହେଇଥିଲା। ଆଉ ତାପରେ ଯେତେବେଳେ ଗୃହ କାର୍ଯ୍ୟ 12ଟା 10 ଯାଏଁ ମୁଲତବୀ ହେଇସାରିଛି, ଏବେ କଂଗ୍ରେସର ବିଧାୟକମାନେ ଆସି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ଆମେ ଯାହା ଦୃଶ୍ୟ ଆଜି ଦେଖିଲୁ ବିଧାନସଭା ଗୃହରେ, ତାରା ବାହିନୀପତିଙ୍କ କଲର ଜୟନାରାୟଣ ମିଶ୍ର ଧରିଥିଲେ ବୋଲି ସେ ଅଭିଯୋଗ ଆଣୁଛନ୍ତି। ତାଙ୍କ ସହ ସିଧାସଳଖ କଥା।
ବ୍ୟାନର ଫିଙ୍ଗିବାଟା ନୂଆ କଥା ନୁହଁ। ତାଙ୍କେ ଯେତେବେଳେ ବିଜେପିରେ ଅପୋଜିସନରେ ଥିଲେ, ସେତେବେଳେ ସେମାନେ ବ୍ୟାନର ଫିଙ୍ଗିଛନ୍ତି। ଏହା
ଭାଇନା, ଆପଣ କଲର କିଏ?
ମୋର କଲର ଧରିଥିଲେ ଜୟନାରାୟଣ ମିଶ୍ର, ଜଣେ ସିନିୟର ଆଡଭୋକେଟ, ସିନିୟର ବିଧାୟକ। ମୁଁ ତାଙ୍କୁ ସମ୍ମାନ ଦିଏ।
କାହିଁକି କଲର?
ଡାକେ। ସେ କଲର ଧରିଲେ, ସେ କଣ ତାଙ୍କ ଉତ୍ତ୍ୟକ୍ତ ହେଇକିରି ଆସିକିରି କଲର ଧରିଲେ। ଆମେ ଅନୁରୋଧ କରୁଥିଲୁ ମାନ୍ୟବର ମନ୍ତ୍ରୀ କି ଆପଣ ଭିଜୁଆଲ ଦେଖିବେ, ମୁଁ ହାତ ଯୋଡ଼ି ନିବେଦନ କରିକି। ନାଇଁ, ଆମେ ଠେଲାପେଲା ଦଶଟା।
କିଏ ଠେଲାପେଲା ଆରମ୍ଭ କିଏ କଲା?
ବିଜେପି ବାଲା ଆରମ୍ଭ କଲେ। ଜୟନାରାୟଣ ମିଶ୍ର ପ୍ରଥମେ ମୋର କଲରକୁ ଧରିଲେ। ଆମେ ହାତ ଯୋଡ଼ି ନିବେଦନ କରୁଥିଲୁ ମନ୍ତ୍ରୀକି ଯେ ଆପଣ ଭାଷଣ ବନ୍ଦ କରନ୍ତୁ, ବିଧାନସଭାରେ ଆଲୋଚନାକୁ ଆସନ୍ତୁ, ଆଲୋଚନା ଆସନ୍ତୁ ମହିଳାମାନଙ୍କ ଦୁଷ୍କର୍ମ।
ମାନେ ଇଏ ଶୋଭା ପାଉଛି ବିଧାନସଭାରେ? ଇଏ ଶୋଭା ପାଉଛି? ନେତାମାନେ ମୁଥ ମରାମରି ହଉଛନ୍ତି।
ଏଇଟା ନିର୍ଲଜ କଥା, ଲଜ୍ଜା ଲାଗିବା କଥା ସରକାର ଦଳକୁ, ବିଜେପି ସରକାରକୁ ଲଜ୍ଜା ଲାଗିବା କଥା ଯେ ହାଉସ ଭିତରେ ସରକାର ଦଳର ଏମଏଲଏ ମନ୍ତ୍ରୀମାନେ ଆସିକିରି ମାରପିଟ କରିବା।
ବିଜେପି କହୁଛି ଆପଣ ଯାଇଥିଲେ ମାଇକ୍।
ଆବେ ବିଜେପି ଆପଣ ଷ୍ଟେଟ, ଆପଣ ବିଜେପିର ପ୍ରବକ୍ତା କି? ନାଇଁ, ବିଜେପିର ଆପଣ ପ୍ରବକ୍ତା କି? ବିଜେପି ତ ତାকে ଷ୍ଟେଟମେଣ୍ଟ ଦେଇନି, ଆପଣ କେମିତି କହୁଛନ୍ତି ଏ କଥା?
ଆରମ୍ଭ କିଏ କଲା ଗୃହରେ? ଆରମ୍ଭ କିଏ କଲା?
ବିଜେପି ବାଲା ଆରମ୍ଭ କଲେ। ଆମେ ହାତ ଧରି ନିବେଦନ କରୁଥିଲୁ, ବିଜେପି ବାଲା ଆରମ୍ଭ କଲେ। ବିଜେପି ବାଲା ଆରମ୍ଭ କଲେ ଯେ ଆସି ପ୍ରଥମେ ଧକ୍କା ମାରିକିରି, ମୁଁ ହାତ ଧରି ଆପଣ
ଆପଣ ପଚାରିଲେ ଜୟନାରାୟଣ ମିଶ୍ରଙ୍କୁ କାହିଁକି କଲର ଧରିଲେ?
ମୁଁ ଜୟନାରାୟଣ ମିଶ୍ରଙ୍କ ସହିତ କଥା ହେଇନି। ହଠାତ୍ ସେ ଆସିଲେ, ମୋ କଲର ଧରିଲେ। ତାପରେ ତାଙ୍କ ବିଧାୟକମାନେ ଆସିଲେ, ଆମ ଡାକ୍ତର ଏକାକୁ ଏବଂ ଆମର କଂଗ୍ରେସ ଦଳର ବିଧାୟକମାନଙ୍କୁ ମାରପିଟ ଆରମ୍ଭ କଲେ।
ମହିଳା ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ। ଆପଣ ଜଣେ ମହିଳା, ଆପଣ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରୁଥିଲେ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ। କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି? ଯିଏ ଯାହାକୁ ପାରିଲା ଠେଲିଲା ଏଠି ଗୃହ ମଧ୍ୟ।
ଦେଖନ୍ତୁ, ବହୁତ ଆଜି ଏମିତି କେବେ ହେଇନଥିଲା ଯାହା ମୁଁ ଶୁଣୁଛି। ଆମ ପାଇଁ ବି ଗୋଟେ ଭୟଭୀତ ସିଚୁଏସନ ହେଇଗଲା। ଏମିତି ଠେଲାପେଲା କରିକି କଲର ଯଦି ଧରିଦେବେ ଆମର ସିନିୟର ବିଧାୟକ ମାନଙ୍କର, ତାହେଲେ ତାଙ୍କ ଉପରେ ଗୋଟେ ଗୁଣ୍ଡାରାଜ ସୃଷ୍ଟି କରିବାକୁ ଚାହୁଁଛନ୍ତି ଆମ ରାଜ୍ୟରେ। ମହିଳା ବିରୋଧୀ ସରକାର ନିଜକୁ ପ୍ରମାଣ ଆଜି କରିଦେଲେ। ଅଧଘଣ୍ଟାରୁ ଅଧିକ ହାଉସ ଚଲିଲେ ଯେବେ।
ମୁଁ ଆପଣଙ୍କୁ ମଧ୍ୟ ସେ ସମୟରେ ଦେଖିଛି, ଟିକେ ଭୟଭୀତ ହେଇଥିଲେ। ଏଭଳି ସିଚୁଏସନରେ ଜଣେ ମହିଳା ବିଧାୟିକା କଣ?
ଯଦି ଗୁଣ୍ଡାରାଜ ବିଧାନସଭା ଭିତରେ କରିବାକୁ ଚାହିଁବେ, ଜବରଦସ୍ତି ତାଙ୍କ ପଏଣ୍ଟ ରଖିବେ, ଜବରଦସ୍ତି କ୍ୱେଶ୍ଚନ ଆୱାର ଚଲେଇବେ, ଯେବେ ଗଣତନ୍ତ୍ରରେ ଆମର ଅଧିକାର ଅଛି ପ୍ରତିବାଦ କରିବା ପାଇଁ ଆଉ ମହିଳା ସୁରକ୍ଷା ପାଇଁ, ତ ଏ ମହିଳା ବିରୋଧୀ ସରକାର ଯଦି ଭିତରେ ତାଙ୍କର ଆଚରଣ, ତାଙ୍କ ବଡି ଲାଙ୍ଗୁଏଜ ଏମିତି ଅଛି, ତାହେଲେ ବାହାରେ ଭାବନ୍ତୁ କେତେ ସ୍ୱାର୍ଥପର। ତାଙ୍କର କିଛି ବି ଫିଲିଙ୍ଗସ ନାହିଁ, ଇମୋସନ ନାହିଁ।
ବିଜେପି କହୁଛି କି ଆପଣମାନେ ମହିଳା ବାଚସ୍ପତି ଉପରକୁ ପୋଷ୍ଟର ଫୋପାଡ଼ିଲେ।
ଆଜ୍ଞା, ବିଜେପି ଦଳ ନିଜେ ଡାଲି ଚପଲ ପକେଇଥିଲେ, ସେ ଭୁଲି ଯାଉଛନ୍ତି ବୋଧେ।
ତ ଗଣତନ୍ତ୍ରରେ ବିରୋଧ କରିବା ଆମର ଅଧିକାର। ଯଦି ନ ଶୁଣିକି ଜବରଦସ୍ତି ଏନଫୋର୍ସ କରୁଛନ୍ତି, ତାହେଲେ ଆମ ରାଜ୍ୟରେ କେତେ ଲୋକଙ୍କ ପାଇଁ କେତେ କଣ କଟକଣା ଏନଫୋର୍ସ କରିବାକୁ ଚେଷ୍ଟା କରିବେ।
ଆପଣ ମହିଳା ବାଚସ୍ପତିଙ୍କୁ କହିବେ କି ମହିଳା ବିଧାୟକ ପାଇଁ ଏଠି ସୁରକ୍ଷା ରହୁ? ଏଭଳି ସିଚୁଏସନ ଆପଣମାନେ କଣ କରିବେ?
ନିଶ୍ଚୟ କହିବୁ କି ଆମ ସୁରକ୍ଷା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଏମିତି ମାରାମାରି ହାଉସ ଭିତରେ, ଗୃହ ଭିତରେ ହବ, ତାହେଲେ ଆମେ ଯିବୁ କୋଉଠି? ଆମେ ମାତ୍ର 10 ଜଣ ମହିଳା ତଳେ ଅଛୁ, ବାଚସ୍ପତି ମହୋଦୟ ଉପରେ ଅଛନ୍ତି। ତ ହାଉସରେ ଏମିତି ସିଚୁଏସନ ନ ହଉ, ତାଙ୍କର କର୍ତ୍ତବ୍ୟ। ସ୍ପିକର ହଉଛନ୍ତି ସବୁ ଦଳର।
କିନ୍ତୁ ଆମେ ଦେଖିଲୁ ଗୃହ ଚାଲିଥିଲା, ପ୍ରଶ୍ନ।
ସ୍ପିକରର ୱାନ୍ ସାଇଡେଡ ଆପଣ ନିଜେ ଅନୁଭବ କରିଛନ୍ତି। ସ୍ପିକର କେବଳ ବିଜେପି ଦଳକୁ ସମର୍ଥନ ଦଉଛନ୍ତି, ୱାନ୍ ସାଇଡେଡ ସ୍ପିକର।
କହୁଛନ୍ତି କି ସ୍ପିକର ପକ୍ଷପାତିତା କରୁଛନ୍ତି?
100% ଖାଲି ବିଜେପି କଥା ଶୁଣୁଛନ୍ତି, ଆଉ ଯୋଉ ବିରୋଧୀ ଦଳ ଅଛନ୍ତି ତାଙ୍କର କଥା କିଛି ଶୁଣୁ ହିଁ ନାହାନ୍ତି, ବିଚାର କରୁନାହାନ୍ତି।
ବିଧାନସଭାରେ ନେତାମାନେ ଯଦି ଏମିତି ହେବେ, ନିର୍ବାଚିତ ନେତାମାନେ, ଓଡିଆ ଲୋକ, ଓଡିଶାବାସୀ କଣ ଭାବିବେ? ଆପଣ ଲୋକଙ୍କ କଥା ଗୃହରେ ଉଠେଇବା ପାଇଁ ଆସିଛନ୍ତି ନା ଠେଲାପେଲା ହେବା ପାଇଁ?
ଦେଖନ୍ତୁ, ବିଧାନସଭା ଭିତରେ ଯଦି ବିଜେପି ଦଳ ନିଜର ଆପଣ କହିପାରିବେ ଯୋଉ ଦେଖେଇବେ କ୍ୟାରେକ୍ଟର କି ଆମେ ଏମିତି ମାରାପିଟା କରିବୁ, ତାହେଲେ ବିଧାନସଭା ବାହାରେ ଲୋକମାନେ କେତେ ନ କରୁଥିବେ। ତ ଆମ ରାଜ୍ୟଟା ଗୋଟେ ଶାନ୍ତି ପ୍ରିୟ ରାଜ୍ୟ। ଏଇ ରାଜ୍ୟକୁ ଆସିକି ଆମର ଶାନ୍ତି ଶୃଙ୍ଖଳା ରାଜ୍ୟକୁ ଭାଙ୍ଗିବାକୁ ଚେଷ୍ଟା ନ କରନ୍ତୁ।
ନିହାତି ବିଧାନସଭା ଭଳି ଗୋଟେ ପବିତ୍ର ଗୃହରେ ଆପଣ ଦେଖନ୍ତୁ, ନେତାମାନେ ପରସ୍ପରକୁ ଠେଲିଲେ, ଯିଏ ଯାହାକୁ ପାରିଲା ଠେଲିଲା, ଗୋଟେ ଦୌଡ଼ା ଦୌଡ଼ି ଚାଲିଲା। ଆମେ ଦେଖୁଥିଲୁ ଆପଣଙ୍କୁ ମଧ୍ୟ ଧକ୍କା ମରାଯାଇଛି। କିଏ ମାରିଛି ଧକ୍କା?
ଦେଖନ୍ତୁ, ଯେତେବେଳେ ଆମର ସିନିୟର ଲିଡର ଯାଇକି ରିକ୍ୱେଷ୍ଟ କରୁଥିଲେ, ହାତ ଯୋଡ଼ିକି ରିକ୍ୱେଷ୍ଟ କରାଯାଉଥିଲା ମନ୍ତ୍ରୀଙ୍କୁ କି ଆମେ ଗୋଟେ ବିଶେଷ ନାରୀମାନଙ୍କର ଇସ୍ୟୁ ଆଣିଛୁ, ସେଇ ବିଷୟରେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଗୃହକୁ ଅବଗତ କରାନ୍ତୁ କଣ ହଉଛି ସେ ବିଷୟରେ। ସେ ନ କରିକି ସେମାନେ ଗୃହ କାର୍ଯ୍ୟ ଚଲାଉଥିଲେ। ଖୋଦ୍ ବାଚସ୍ପତି ମହୋଦୟ ଅଛନ୍ତି, ବାଚସ୍ପତି ମହୋଦୟ ସେଇଟା ଦେଖିକି ନିରବଦ୍ରଷ୍ଟା ହେଇ ସାଜିଥିଲେ। ସେତେବେଳେ ଆମ ସିନିୟର ଲିଡର ଯାଇକି ମନ୍ତ୍ରୀଙ୍କୁ ହାତ ଯୋଡ଼ିକି କହୁଥିଲେ କି ଆମକୁ ସହଯୋଗ କରନ୍ତୁ। ସେତେବେଳେ ତାଙ୍କ ସିନିୟର ଲିଡର, ବିଜେପି ଦଳର ସିନିୟର ଲିଡର ଆସିକି ଆମ ସିନିୟର ଲିଡରର କଲର ଧରିବାର କଣ ଉଚିତ ଥିଲା?
ଆପଣଙ୍କୁ କିଏ ମାରିଛି?
ଧକ୍କାବୁକ୍କା ହେଇଛି। ଆମେ ସମସ୍ତଙ୍କୁ ମଝିରେ, ମୁଁ ତ ହ୍ୱିପ୍ ହିସାବରେ ଥିଲି କି ସମସ୍ତଙ୍କୁ ଅଲଗା କରୁଥିଲୁ। ଆମ ମାନ୍ୟବର ମନ୍ତ୍ରୀ, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମିନିଷ୍ଟର ମଧ୍ୟ ଆସିଥିଲେ କି ତମକୁ କହିଲେ ଛଡା।
ଆପଣ ଟିକେ ମଝିରେ ଅଧିକ ରାଗି ଯାଇଥିଲେ କି ଆପଣଙ୍କୁ ଜୋରେ ଧକ୍କା ଦେଲା ବେଳେ?
ନାଇଁ, ଆମେ ତାଙ୍କୁ କହୁଥିଲେ ତମେ ଅର୍ଡର ଇଆଡେ ଆସନି, ମଝିରେ ଥାଅ। ଆମେ ତମେ ଆମ ସମସ୍ତ ବିଧାୟକ ମାନଙ୍କୁ ପଛକୁ ଯିବା ପାଇଁ କହୁଛୁ, ତମେ ବି ତମ ବିଧାୟକ ମାନଙ୍କୁ କର। ସେଇ ଜିନିଷଟା ମନ୍ତ୍ରୀ ବି କହୁଥିଲେ। ତ ସେତେବେଳେ ଯେତେବେଳେ ବୁଝି ନଥିଲେ, ମତେ ବି କିଏ ଧକ୍କାମୁକ୍କା ସେ ଭିତରେ କରିଛନ୍ତି। ଆର୍ଗୁମେଣ୍ଟ ମୁଁ ଦେଖିନି ତାଙ୍କୁ।
କାହାର ଦୋଷ, ବିଜେଡି, କଂଗ୍ରେସ ନା ବିଜେପି? ପରସ୍ପର ତ ପରସ୍ପର ଉପରକୁ କାଦୁଅ ଫିଙ୍ଗୁଛନ୍ତି।
ଦେଖନ୍ତୁ, ଆମେ କାଦୁଅ ଫିଙ୍ଗୁନୁ। ଆମେ ଯେତେବେଳେ ମହିଳା ଇସ୍ୟୁ ନେଇକି ବିଧାନସଭାରେ ଆମେ ଏଜିଟେସନ କରୁଛୁ, ବାହାରେ ବି କରୁଛୁ, ଆମେ ଚାହୁଁଥିଲୁ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ଏଇଟା ମହିଳାମାନଙ୍କର ଇସ୍ୟୁ। ସେତେବେଳେ ମାନ୍ୟବର ବାଚସ୍ପତି ଅଛନ୍ତି, ସେ ଆମ କଥା ଶୁଣିଲେନି, କ୍ୱେଶ୍ଚନ ଆୱାରକୁ ଚଲେଇଲେ, ବାକି ଜିନିଷ ଚଲେଇଲେ, ନିଜେ ନିଜେ କହୁଥିଲେ। ବିଜେପି, ଇଏ ବିଜେଡି ଆଉ କଂଗ୍ରେସ ଯେତେବେଳେ ଗୋଟେ ଗୋଟେ ଇସ୍ୟୁକୁ ନେଇକି ଆମେ ୱେଲରେ ଅଛୁ, ଆମକୁ ଶୁଣିବା କଥା, ଡାକିବା କଥା। ସେଇ ସମୟରେ ଆମର ସିନିୟର ଲିଡର ଯାଇକି ମନ୍ତ୍ରୀଙ୍କୁ ହାତ ଯୋଡ଼ିକି କହୁଥିଲେ, ଆପଣ ଦେଖିଥିବେ ଭିଜୁଆଲରେ କି ଆମକୁ ସହଯୋଗ କରନ୍ତୁ।
ବିଜେପି ନେତା କହୁଛନ୍ତି କି ଆପଣମାନେ ଶାଳୀନତା ରଖୁନାହାନ୍ତି, ରିପୋର୍ଟର ଟେବୁଲ ଉପରେ ଚଢିକି ହୋହାଲ୍ଲା ପ୍ରତିବାଦ କରୁଛନ୍ତି, ମହିଳା ବାଚସ୍ପତିଙ୍କ ଉପରକୁ ପୋଷ୍ଟର ଫୋପାଡୁଛନ୍ତି।
ଦେଖନ୍ତୁ, ବାଚସ୍ପତି ଯେତେବେଳେ ଅର୍ଡରକୁ ଆଣିବେନି, ଆମ କଥା ଶୁଣିବେନି, ଡେମୋକ୍ରାଟିକ ସେଟଅପରେ କିଛି ଜିନିଷ ଶୁଣିବେନି, ଆମ ପାଖରେ ଉପାୟ କଣ ଅଛି? ଆମେ ତ ହାତ ପାଇ କରିନଥିଲୁ। ଆମେ ହାତ ଯୋଡ଼ିକି ଆମ ସିନିୟର ଲିଡର ଯେତେବେଳେ ରିକ୍ୱେଷ୍ଟ କରୁଥିଲେ ମନ୍ତ୍ରୀଙ୍କୁ, ତାଙ୍କ ଟ୍ରେଜେରୀ ବେଞ୍ଚର ଯେତେବେଳେ ଶାସକ ଦଳର ସବୁ ବିଧାୟକ ଆସିକି ଆମ ବିଧାୟକଙ୍କର କଲର ଧରିବାର କଣ ଉଚିତ ଥିଲା?
ଆପଣମାନଙ୍କ ସଂଖ୍ୟା କମ ଅଛି ବିଧାନସଭାରେ, ଭୟଭୀତ କି? ଏଭଳି ସିଚୁଏସନ ହେଲେ କଣ କରିବେ?
ଏକଦମ ନୁହେଁ। ଗଣତନ୍ତ୍ରର ସ୍ୱରକୁ ଶାଣିତ କରିବା ପାଇଁ ହେଲେ ଯେତେ ସଂଖ୍ୟା କମ୍ ଥିଲେ ବି ବିରୋଧୀର ଆସନ ପ୍ରମୁଖ ଭୂମିକା ରହିଛି। ଆମେ ଯେତେବେଳେ ସରକାରଙ୍କୁ ସଚେତନ କରିବା ପାଇଁ ଆମର ବାର୍ତ୍ତା ଆପଣ ଦେଖୁଥିଲେ, ଅଧଘଣ୍ଟା ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା, କିଛି ବିଶୃଙ୍ଖଳା ନଥିଲା। ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ
ପରସ୍ପରକୁ ଫିଜିକାଲି ଆକ୍ରମଣ କରିବାର ନିହାତି ଆବଶ୍ୟକତା।
ଏ ଅସହିଷ୍ଣୁ ସରକାର, ୟାର ମୂଳରୁ ସେ ଗୁଣ ରହିଛି, ସେ ଗୁଣର ଧୀରେ ଧୀରେ ପରିପ୍ରକାଶ ହେଉଛି। ଓଡ଼ିଶାକୁ ବିଭାଜନ କରିବାର ଚକ୍ରାନ୍ତ ଚାଲିଛି। ଇଏ ଯୋଉ ଅବ୍ୟବସ୍ଥା ଭିତରକୁ ସରକାର ଚାଲିଗଲେଣି, ସେ ନିଜେ ଭୟଭୀତ ହେଇଯାଇଛନ୍ତି।
ଆଶ୍ଚର୍ଯ୍ୟ କଥା, ଆପଣ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଉଛନ୍ତି, ଆପଣ ତ ନିଜେ ସୁରକ୍ଷିତ ନାହାନ୍ତି ଏଠି, ଆଉ ନାରୀଙ୍କ ସୁରକ୍ଷା ପ୍ରସଙ୍ଗ କଣ ବିଧାନସଭାରେ?
ଆମେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ କରିବୁ ଗଣତାନ୍ତ୍ରିକ ଉପାୟରେ।
ନେତା ନିଜକୁ ସୁରକ୍ଷିତ ବିଧାନସଭା ରଖିପାରିବେ ତ ଏଭଳି ସିଚୁଏସନ ହେଲେ?
ନିଶ୍ଚିତ ରଖିପାରିବୁ, ଆମେ ନ ରଖିପାରିବୁ କିଛି କଥା ନାହିଁ। ଏପାଇଁ ସରକାର ଉତ୍ତରଦାୟୀ ରହିବେ, କଣ ପାଇଁ ନେତୃତ୍ୱମାନଙ୍କ ପ୍ରତି ଆକ୍ରମଣ କରାଯାଉଛି। ଇଏ ଆଜି ନୁହେଁ, ଇଏ ଯୋଉ ବ୍ୟବସ୍ଥା ସେମାନେ ଆରମ୍ଭ କରିଛନ୍ତି ଏଟା ବ୍ୟବସ୍ଥା ନୁହେଁ, ଅବ୍ୟବସ୍ଥା ଭିତରକୁ ଚାଲି ଯାଇଛନ୍ତି। ଯଦି ଏ ପ୍ରକାର କାର୍ଯ୍ୟକ୍ରମକୁ ସେମାନେ ଉସ୍କେଇଲେ, ତେବେ ବାଚସ୍ପତି ମହୋଦୟ କାହିଁକି ପୋଡିୟମ ଛାଡ଼ି ପଳେଇଲେ? ସେଟା ବହୁତ ଆଗକୁ ଯିବାର ଥିଲା।
ଆପଣ ସିଚୁଏସନକୁ କେମିତି ଦେଖୁଛନ୍ତି? କିଏ ଆଗ ଆରମ୍ଭ କଲା, କିଏ କାହାକୁ ଠେଲିଲା ସେଠି?
ସରକାରୀ ଦଳର ବିଧାୟକମାନେ ଅହଙ୍କାର ହେଇଯାଇଛନ୍ତି, ଅସହିଷ୍ଣୁ ହେଇଛନ୍ତି। ଆମର ତ ଗଣତାନ୍ତ୍ରିକ ଉପାୟରେ 3 ଦିନ ହେଲା କାର୍ଯ୍ୟକ୍ରମ ଚାଲିଥିଲା, ତେବେ କଣ ପାଇଁ ତାକୁ ବାଧା ଦଉଥିଲେ ସେମାନେ?
ଓକେ, ବିଜେପିର ନେତା କହୁଛନ୍ତି କି ଆପଣମାନେ ବାଧା ଦେଲେ ମନ୍ତ୍ରୀ ଯେତେବେଳେ ପ୍ରଶ୍ନକାଳର ଉତ୍ତର ରଖୁଥିଲେ, ସେଥିପାଇଁ ଏଭଳି ସିଚୁଏସନ ହେଲା।
ଆମ ବିଧାୟକମାନେ ତାଙ୍କୁ ମାନେ ହାତ ଯୋଡ଼ିକିରି ହେଲେ ଆମ ଗୃହକୁ ଏଭଳି ଭାବରେ ଏକ ଛାଟିଆ ଭାବରେ ଆପଣ ପରିଚାଳନା ନ କରନ୍ତୁ। ଆଉ ଗଣତନ୍ତ୍ରରେ ସବୁ ତ ବିରୋଧୀ ଦଳର ମଧ୍ୟ ଭୂମିକା ଅଛି। ଇଏ ଭିତରେ କଣ କରୁଛନ୍ତି ବିଜେପି ବାଲା ବିଧାୟକ ମାନେ, ବିଧାୟକ ମନ୍ତ୍ରୀ ମାନେ ପ୍ରଭୋଗ କଲେ ଯେ ବିଧାୟକ ମାନେ ଧାଇଁ ଆସିଲେ, ଆମ ବିଧାୟକ ମାନଙ୍କୁ ଠେଲା ପେଲା କରିକି।
କିଏ କାହାକୁ ପ୍ରଭୋଗ କଲା? କିଏ କାହାକୁ ପ୍ରଭୋଗ କଲା?
ମନ୍ତ୍ରୀ ମାନେ, ତାଙ୍କ ମନ୍ତ୍ରୀ ମାନେ, ତାଙ୍କର ସିନିୟର ବିଧାୟକ ମାନେ ଆମ ବିଧାୟକ ଯାଇଥିଲେ, ସମ୍ମାନ ମାନେ ତାଙ୍କୁ ନମସ୍କାର କରି କହିଲେ, ଭାଇ, ଆପଣ ଇଏ ଭଳି କରନ୍ତୁ ନାହିଁ, ଏକ ଛାଟିଆ କରନ୍ତୁ ନାହିଁ, ହାଉସକୁ ଆମେ ଗଣତନ୍ତ୍ର, ଆମେ ଗୋଟେ ୱେଲରେ ଅଛୁ, ଆପଣ ଆମକୁ ସମ୍ମାନ ଇଏ ସାହାଯ୍ୟ କରନ୍ତୁ। ଇଏ ଭିତରେ କଣ କରୁଛି, ମନ୍ତ୍ରୀ ମାନେ ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ତ ଧାଇଁ ଆସିକରି ଆମର ବିଧାୟକ ମାନଙ୍କୁ ସେ ଧମକେଇଲେ ଯେ ହଁ, ମାଲି ଆଉ ତାପରେ ଆପଣଙ୍କର ଅର୍ବାନ ମିନିଷ୍ଟର ମଧ୍ୟ ଏଭଳି ଭାବରେ ସମସ୍ତଙ୍କୁ କହିଲେ, ସେ ସମସ୍ତେ ଆଇଲେ।
ମୁକେଶ ମହାଲିଙ୍ଗ।
ଏଭଳି ଠେଲା ପେଲି କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।